Reporters Today, Odisha's fastest growing web news channel.
କୁମାର ପୂର୍ଣ୍ଣିମା ପାଇଁ ଗାଁ ଠାରୁ ସହର ସବୁଆଡ଼େ ଚଳଚଞ୍ଚଳ ହୋଇଉଠିଥିଲା। କୁମାରୀ କନ୍ୟାମାନେ କେତେ ଆଶା ଓ ସ୍ୱପ୍ନ ନେଇ ଚାହିଁ ରହିଥାନ୍ତି ଏହି ଦିନଟିକୁ। ଆଶା ଜୀବନରେ ଭଲ ଜୀବନସାଥୀଟିଏ ପାଇବେ। ସେଥିପାଇଁ ଭୋରୁ ନିତ୍ୟକର୍ମ ସାରି ସୂର୍ଯ୍ୟ ଦେବତାଙ୍କ ନିକଟରେ ଲିଆ ଆଞ୍ଜୁଳି ଟେକିବା ସହିତ ସନ୍ଧ୍ୟା ସମୟରେ ଚନ୍ଦ୍ରପୂଜା କରିଥାନ୍ତି କୁମାରୀମାନେ। ଏଭଳି ପରମ୍ପରା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ମହୁରା ଗ୍ରାମରେ। କାହିଁ କେଉଁ ପୁରାତନ କାଳରୁ ରହିଆସିଛି ଏହି ପରମ୍ପରା। ବିଶ୍ୱାସ, କାର୍ତ୍ତିକଙ୍କ ଭଳି ସୁନ୍ଦର ଗୁଣବାନ ଜୀବନସାଥୀଟିଏ ପାଇପାରିବେ ଏହି ପୂଜା କରିବା ଦ୍ୱାରା।
ଆଶ୍ୱିନ ମାସର ପୂର୍ଣ୍ଣିମା ତିଥିରେ କୁମାର ପୂର୍ଣ୍ଣିମା ପଡ଼େ। ଏହି ଦିନଟାକୁ ଆମେ ବର୍ଷ ସାରା ଉତ୍ସାହ ସହିତ ଅପେକ୍ଷା କରିକି ରହିଥାଉ କୁମାର ପୂର୍ଣ୍ଣିମା କରିବା ପାଇଁ। ଭୋର 4ଟାରୁ ଉଠି ଆମେ ଆଞ୍ଜୁଳିଟାକୁ ଯେତେବେଳେ ଜହ୍ନ ଯେତେବେଳେ ସୂର୍ଯ୍ୟ ଯେତେବେଳେ ଉଇଁ ଆସନ୍ତି, ଆମେ ସେତେବେଳେ ଆଞ୍ଜୁଳି ଟେକିଥାଉ। ଆଉ ସନ୍ଧ୍ୟାରେ ଯେତେବେଳେ ଚନ୍ଦ୍ର ଉଇଁ ଆସନ୍ତି, ଆମେ ସେତେବେଳେ ଚାନ୍ଦ ପୂଜା କରିଥାଉ। ଆଉ ଏଇଟା ହେଉଛି କୁମାର କାର୍ତ୍ତିକଙ୍କ ପାଇଁ ହିଁ ପାଳନ କରାଯାଏ, କେମିତିକା ଭଲ ବର ପାଇବେ କାର୍ତ୍ତିକଙ୍କ ଭଳି। ଆଉ କଥାରେ କହନ୍ତି ଯେ ଚନ୍ଦ୍ର ବୁଢ଼ା ହେଇଗଲେ ହିଁ ବୁଢ଼ା ଜ୍ୱାଇଁଟିଏ ପାଇବେ। ଆଉ ସେଇଥିପାଇଁ ହିଁ ଆମେ ପାଳନ କରୁଥାଉ କାର୍ତ୍ତିକଙ୍କ ଭଳି ଭଲ ଜ୍ୱାଇଁଟିଏ ପାଇବା ପାଇଁ।
ଏଥିପାଇଁ ମାସକ ପୂର୍ବରୁ କେହି କେହି ଏ ବ୍ରତ ପାଳନ କରୁଥିବା ବେଳେ କେହି କେହି ଦୁର୍ଗାପୂଜା ଦିନଠାରୁ ଏହି ବ୍ରତ ପାଳନ କରିଥାନ୍ତି। ବିଶେଷ କରି କୁମାରୀମାନେ ଭୋରୁ ଉଠି ନିଜର ନିତ୍ୟକର୍ମ ସାରି ନୂଆ ଲୁଗା କି ବସ୍ତ୍ର ପରିଧାନ କରି ଏକାଠି ହୋଇଥାନ୍ତି ତୁଳସୀ ଚଉରା ମୂଳରେ। ଏଠାରେ ସୂର୍ଯ୍ୟ କାର୍ତ୍ତିକଙ୍କ ଉଦ୍ଦେଶ୍ୟରେ ପୂଜା ଆରାଧନା କରି ସୁଖ ସୌଭାଗ୍ୟ ଧନ କାମନା କରିଥାନ୍ତି। ଆଞ୍ଜୁଳାରେ 7 ପ୍ରକାର ଫଳ ଧରି ସୂର୍ଯ୍ୟଙ୍କୁ ଅର୍ପଣ କରାଯାଇଥାଏ।
ପୁରାତନ କାଳରୁ କୁମାର ପୂର୍ଣ୍ଣିମା ପାଳି ଆସୁଅଛୁ। ଆମେ କୁମାର ପୂର୍ଣ୍ଣିମା ପାଳିଥାଉ ଦଶହରା ଠାରୁ। ଗଜଲକ୍ଷ୍ମୀଙ୍କୁ, ମା ଗଜଲକ୍ଷ୍ମୀଙ୍କୁ ବସେଇଥାଉ। 5 ଦିନ ଯାକ ଆମେ ମଜାମସ୍ତି, ଝିଅମାନେ ମଜାମସ୍ତି କରିଥାଉ ଆଉ ଖେଳାଖେଳି କରିଥାଉ। ଆଉ କୁମାର ପୂର୍ଣ୍ଣିମାରେ କୁମାର ପୂର୍ଣ୍ଣିମା ଗୀତ ଗାଇଥାଉ, ପୁରାତନ ଗୀତ ଗାଇଥାଉ।
ଦିନରେ କୁମାରୀମାନେ ବିଭିନ୍ନ ଖେଳକୁଦରେ ସମୟ ଅତିବାହିତ କରି ପୁଣି ସନ୍ଧ୍ୟା ସମୟରେ ତୁଳସୀ ଚଉରା ନିକଟରେ ଏକାଠି ହୋଇଥାନ୍ତି। ଚଉରାର ଚାରିପାର୍ଶ୍ୱକୁ ସୁସଜ୍ଜିତ କରିବା ପରେ ନଡ଼ିଆ, କଦଳୀ, ଖଇ, କ୍ଷୀର, କାକୁଡ଼ି, ମହୁ, ସେଓ, ଚିନି ଆଦିରେ ପ୍ରସ୍ତୁତ କରାଯାଇଥାଏ ଚାନ୍ଦ ଭୋଗ। ଏହାକୁ ପ୍ରଥମେ ଚଉରା ଓ ଚନ୍ଦ୍ରଙ୍କୁ ଅର୍ପଣ କରିଥାନ୍ତି କୁମାରୀମାନେ।
ବଡ଼ି ଭୋରୁ ଝିଅମାନେ ଉଠନ୍ତି। ଉଠି ଚଉରା ମୂଳରେ ବିଭିନ୍ନ ପ୍ରକାର ପନିପରିବା ଯଥା କାକୁଡ଼ି, ଜହ୍ନି, କଦଳୀ, ବିଭିନ୍ନ ପ୍ରକାର ଫୁଲ ସୂର୍ଯ୍ୟ ଦେବତାଙ୍କୁ ଉପାସନା କରିଥାନ୍ତି। ପରେ ଅଛଡ଼ା ନିଆଁ ଆଞ୍ଜୁଳିକି ଧରି ସେମାନେ ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରିଥାନ୍ତି ଓ ନିଜର ମନସ୍କାମନା ମାଗିଥାନ୍ତି। ଓ ସନ୍ଧ୍ୟାରେ ସେମାନେ ଚଉରା ମୂଳରେ ଛଡ଼ା ଯାଇଥିବା ଲିଆକୁ ପୂଜା କରି ରୂପା ଚାନ୍ଦରେ ସେମାନେ ଭୋଗ ଲଗେଇଥାନ୍ତି। ଭୋଗ ଲଗେଇକି ନିଜର ମନସ୍କାମନା କହିଥାନ୍ତି ଓ ବର ବି ସେମାନେ ମାଗିଥାନ୍ତି।
ଏହାପରେ ରୀତିନୀତି ଅନୁସାରେ ଘରେ କବାଟ କଣରେ ରହି ଏ ଚାନ୍ଦ ଭୋଗକୁ ସେବନ କରିଥାନ୍ତି। ଆଶା ଜୀବନରେ ଭଲ ଜୀବନସାଥୀଟିଏ ପାଇବେ। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।